ଏସିଆ କପ୍ 2025, ହାର୍ ମାନିଲା ପାକିସ୍ତାନ। ଭାରତକୁ ଏସିଆ କପ୍ ଟ୍ରଫି ଫେରାଇଲେ ନକଭି। ବିସିସିଆଇ ଆଗରେ ମଥା ନୁଆଇଲା ପିସିବି। ଶେଷରେ ହାର୍ ମାନିଲା ପାକିସ୍ତାନ ଏବଂ ପିସିବି। ଟିମ୍ ଇଣ୍ଡିଆକୁ ଫେରାଇଲା ଟ୍ରଫି। ପାକିସ୍ତାନ କ୍ରିକେଟ ବୋର୍ଡ, ଯିଏ ନିଜ ଜିଦ୍ରେ ଅଟଳ ଥିଲା, ଶେଷରେ ତାର ସମସ୍ତ ଅହଙ୍କାର ଭାଙ୍ଗି ଚୁରମାର ହୋଇଛି। ଏହା ଜାଣିବାକୁ ମିଳିଛି ଯେ ଏସିସି ୟୁଏଇ କ୍ରିକେଟ ବୋର୍ଡକୁ ଏସିଆ କପ୍ ଟ୍ରଫି ହସ୍ତାନ୍ତର କରିଛି। ଏହା ଖୁବ୍ ଶୀଘ୍ର ବିସିସିଆଇକୁ ହସ୍ତାନ୍ତର କରାଯିବ। ଭାରତ ସେପ୍ଟେମ୍ବର 28 ତାରିଖରେ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରି ଟାଇଟଲ ଜିତିଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତୀୟ କ୍ରିକେଟ ଦଳ ଅପରାଜିତ ରହି ଏସିଆ କପ୍ ବିଜୟ ହାସଲ କରିଥିଲା। ଟ୍ରଫି ପ୍ରଦାନ କରିବାର ସମୟରେ ପିସିବି ମୁଖ୍ୟ ମହସିନ ନକଭି ମଞ୍ଚ ଉପରେ ଉପସ୍ଥିତ ହୋଇଥିଲେ। ମହସିନ ଏସିସିର ବର୍ତ୍ତମାନର ସଭାପତି ମଧ୍ୟ। ସେ ମଧ୍ୟ ଦାୟିତ୍ୱରେ ଟ୍ରଫି ପ୍ରଦାନ କରିବାକୁ ଆସିଥିଲେ। କିନ୍ତୁ ଟିମ୍ ଇଣ୍ଡିଆ ସ୍ପଷ୍ଟ କରିଦେଲା ଯେ ସେମାନେ ମହସିନଙ୍କ ଠାରୁ ଟ୍ରଫି ଗ୍ରହଣ କରିବେ ନାହିଁ। ତଥାପି ମହସିନ ନିର୍ଲଜ୍ଜ ଭାବରେ ମଞ୍ଚ ଉପରେ ଠିଆ ହୋଇ ରହିଲେ। ପରେ ସେ ଟ୍ରଫି ନେଇ ଚାଲିଗଲେ, ଯାହାଫଳରେ ହଙ୍ଗାମା ହୋଇଥିଲା।